ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ସକାଳର ମିନି ବ୍ଲଗ୍ରେ କ'ଣ କ'ଣ ଅଛି ଦେଖାଉଛି। ପ୍ରଥମେ ତ ରୋଷେଇ ଘର ଦେଖନ୍ତୁ, ପୁରା ସଫା ହେଇଛି। ମୋଲୋ ମା, ବାଟରେ ଥୁଆ ହେଇଛି, ମୁଁ ଜାଣିନି, ସରି। ତାପରେ ଏଗୁଡ଼ା ସବୁ କପଡ଼ା ପତ୍ର ପଡ଼ିଥିଲା, ସଫାସଫି ହେଇଗଲା। ବେଡ଼୍ ଫେଡ଼୍ ଝାଡ଼ିକି ସବୁ ସଫା ହେଇଗଲା। ସକାଳୁ ଉଠିଲା ମାନେ ବହୁତ କାମ ଥାଏ। ତାପରେ ଆମର ଘର ପାଖରେ, ଘର ସାମ୍ନାରେ ଗୋଟେ ବୁଢ଼ୀ ମାଟେ ଥିଲା, ତାଙ୍କର ଡେଥ୍ ହେଇଗଲା ଯେ ତାକୁ ଯାଇକି ଦେଖୁଥିଲି ଛାତ ଉପରେ। ତ ତେଣୁକରି କାମ ଗୁଡ଼ା ଟିକେ ଲେଟ୍ ହେଇଗଲା। ତ ଟିକେ ଗାଁର ବିରି ଥିଲା, ଦେଶୀ ବିରି, ପୁରୁଣା ହେଇଯାଇଥିଲା, ତାକୁ ମୁଁ ପାଣିରେ ପକାଇଥିଲି। ତାକୁ କ'ଣ କଲି ନା, ବାଟିକି ଟିକେ ମସଲା ବଢ଼ି କରିଦେଲି। ମସଲା ବଢ଼ି ଟିକେ କରିଦେଲି। ୟାକୁ ନେବି ଏବେ ଛାତ ଉପରେ ଶୁଖେଇବି। ଆଉ ଆଗରୁ ଯେଉଁ ବଢ଼ି ଗୁଡ଼ା ହେଇଥିଲା, ଏ ଅଲରେଡ଼ି ଶୁଖିଗଲାଣି ଏତିକ। ଆଉ ଥରଟେ କରିଦେଲେ ବାସ୍ ବର୍ଷେ ପର୍ଯ୍ୟନ୍ତ ପଳେଇବ। ଆଉ ଇଏ ହେଲା ଆମ ସକାଳର କାର୍ଯ୍ୟକ୍ରମ। ଆଉ ସାଡ଼କୁ ଚାଲ। ଏଇଟା ହେଲା ଆମ ମଗଲୁ। ଆଉ ମଗଲୁ କ'ଣ କରୁଛି? ମଗଲୁ କ'ଣ କରୁଛି? ସବୁବେଳେ ଛୁଚୁ କରୁଛି କହିକି ସେ ଡ୍ରେସ୍କୁ ସବୁ ଓଦା କରିଛି। ଏ ଦେଖ, ତା ବେକରେ ଗୋଟେ ଘଣ୍ଟି ବନ୍ଧା ହେଇଛି। ଛୋନ, ଏଇଟା ଛୋନ, ଏଇଟା ଛୋନ। ଏଇଟା ଆମ ଛୋନକୁ କିଏ ଦେଖିଛ? ଏଇ ଆମ ଛୋନକୁ ଦେଖ, ଏଇ ଛୋନକୁ ଦେଖ, ମାଡ଼ଗୋଳ କରୁଛି। ଏଇ ଛୋନ, ଏଇ ଛୋନ, ଏଇ ମୋ ଧନ ବାବୁରେ। ର ବାବା, କାଟୁଛି। ଦେଖ କେମିତି କାମୁଡ଼ୁଛି, ଦେଖ ଦେଖ, ଛୋନ କେମିତି କାମୁଡ଼ୁଛି, ମାମାକୁ କାମୁଡ଼ୁଛି।